ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ମୁଁ ଏଠାରେ 9ଟି ଚୁଡ଼ି ନେଇଛି। 5ଟି ଚୁଡ଼ିକୁ ବାଇଗଣୀ ରଙ୍ଗର ଉଲ୍ରେ ଏବଂ 4ଟି ଚୁଡ଼ିକୁ ଶୁଆ ରଙ୍ଗର ଉଲ୍ରେ କଭର୍ କରିନେଇଛି। ଚୁଡ଼ି ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ମ୍ୟାରେଡ଼୍ ହୁଅନ୍ତୁ କିମ୍ବା ଅନମ୍ୟାରେଡ଼୍ ହୁଅନ୍ତୁ, ସବୁ ଝିଅମାନେ ଚୁଡ଼ି ବ୍ୟବହାର କରନ୍ତି। ଚୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଉଲ୍ରେ କଭର୍ କରିନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଚୁଡ଼ିକୁ ଭଲ ଭାବେ ଉଲ୍ରେ ଗୁଡ଼େଇ ନେବା ପରେ ଶେଷରେ ଆମର ଶେଷ ଅଂଶଟିକୁ ଉଲ୍ର କିଛିଟା ଅଂଶ ରହିଯିବ ଏବଂ ଆକୁ ଆମେ ବାନ୍ଧିଦେବା। ଆପଣ ଚାହିଁଲେ ଗ୍ଲୁ ମଧ୍ୟ ଲଗାଇ ପାରିବେ, କିନ୍ତୁ ବାନ୍ଧିଲେ ଏଇଟା ଅଧିକ ସିକ୍ୟୁର ହେଇ ରହିବ। ଏହାପରେ 3ଟି ଚୁଡ଼ିକୁ ଏବଂ 2ଟି ଚୁଡ଼ିକୁ, ତାପରେ 2ଟି ଚୁଡ଼ି ଉପରେ ଗୋଟିଏ ଚୁଡ଼ିକୁ ଅଲଗା ଅଲଗା ରଙ୍ଗର ନେଇପାରିବେ। ଆପଣ ଚାହିଁଲେ ଆହୁରି ବିଭିନ୍ନ ରଙ୍ଗର ନେଇପାରିବେ, ନହେଲେ ଗୋଟିଏ ରଙ୍ଗର ମଧ୍ୟ ନେଇକି ଏଇଭଳି ଭାବରେ ହୋମ୍ ଡେକର୍ ପାଇଁ କିଛି ଜିନିଷ ତିଆରି କରିପାରିବେ। ପୁରୁଣା ଚୁଡ଼ିକୁ ନଷ୍ଟ ନ କରି ଏଇଭଳି ଭାବେ ଆମେ ନୂଆ ନୂଆ ଜିନିଷ ତିଆରି କରି ୟାକୁ ଘର ସଜେଇ ପାରିବା। ଏବଂ ଏହାପରେ ମୁଁ ଗୋଟିଏ ପେନ୍ ନେଇଛି, ଏଥିରେ ଆମେ ଫ୍ଲାୱାର ତିଆରି କରିବା। ଆମେ ଚୁଡ଼ିକୁ ଯେଉଁ ବାନ୍ଧିଛୁ ଅଲଗା ଅଲଗା ରହିଯାଇଛି ୟାର ଉଲ୍ ଗୁଡ଼ାକ, ସେଥିପାଇଁ ଆମେ ଏଇ ଫୁଲକୁ ସେଇ ଉଲ୍ ଉପରେ ଲଗାଇଦେବା, ଯାହାଦ୍ୱାରା କି ଆମର ଉଲ୍ର କଲର୍ ଜଣାପଡ଼ିବ ନାହିଁ। ଦେଖନ୍ତୁ, ଏହିଭଳି ଭାବେ ଆପଣ ଫୁଲଟିକୁ ବନେଇ ନେବେ। ଏହିଭଳି ଭାବରେ ମୁଁ 14ଟି ଫୁଲ ତିଆରି କରିଛି। ଆପଣ ଚାହିଁଲେ ଅଲଗା ଅଲଗା ରଙ୍ଗରେ ମଧ୍ୟ ଫୁଲ ଗୁଡ଼ିକୁ ତିଆରି କରିପାରିବେ, କିନ୍ତୁ ମୁଁ ଗୋଟିଏ ରଙ୍ଗର 14ଟି ଫୁଲ ତିଆରି କରିଛି। ଏବଂ ଏହାପରେ ଫୁଲଟି ତିଆରି ହୋଇଗଲା ପରେ ଏହାକୁ ଆମେ ବନ୍ଧା ଯାଇଥିବା ଚୁଡ଼ି ବନ୍ଧା ଯାଇଥିବା ଜାଗାରେ ଲଗାଇଦେବା, ଯାହାଦ୍ୱାରା କି ଆମର ଉଲ୍ର ରଙ୍ଗ ଅଲଗା ଅଲଗା ଦେଖାଯିବ ନାହିଁ। ଦେଖନ୍ତୁ, ଫୁଲଟି ତିଆରି ହୋଇଗଲା ପରେ ବହୁତ ସୁନ୍ଦର ଲାଗୁଛି। ଫୁଲକୁ ଆମେ ଚୁଡ଼ି ଉପରେ ଲଗାଇ ନେବା ପରେ ଏହାର ଲଟକନ୍ ତିଆରି କରିବା। 5ଟି ଲଟକନ୍ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଡିଆସିଲିର ଖୋଳ ନେଇଛି, ଏହା ଉପରେ ଉଲ୍କୁ ଗୁଡ଼ାଇ ନେଉଛି। ଉଲ୍କୁ 8ରୁ 10 ଥର ଗୁଡ଼ାଇ ନେବା ପରେ ଏହାକୁ ଡିଆସିଲି ଖୋଳରୁ ବାହାର କରିନେବା ଏବଂ ଏହାର ଅଧା ଅଂଶରୁ ଆମେ ଗଣ୍ଠି ପକାଇଦେବା। ଭଲ ଭାବେ ଗୁଡ଼ାଇ ଗଣ୍ଠି ପକାଇଲା ପରେ ଜଏଣ୍ଟ ଥିବା ଗୋଟିଏ ଅଂଶକୁ କାଟି ନେବା। କାଟି ନେବା ପରେ ଆମର ଲଟକନ୍ଟି ରେଡ଼ି ହେଇଯିବ। ଏଇଭଳି ଭାବରେ ମୁଁ 5ଟି ଲଟକନ୍ ତିଆରି କରିଛି। ଏହାପରେ ଆମେ ଏହାକୁ ଛୁଞ୍ଚି ସୂତା ସାହାଯ୍ୟରେ ଲଟକନ୍ରେ ଛୁଞ୍ଚି ସୂତା ପୂରାଇ ଆକୁ ଗଣ୍ଠି ପକାଇଦେବା ଏବଂ ସୂତାର ବାକି ତକ ରହିଯାଇଥିବା ଅଂଶରେ ଆମେ ବିଡ଼୍ସ ଆଟାଚ୍ କରିନେବା। ମୋ ପାଖରେ କିଛିଟା ପୁରୁଣା ବିଡ଼୍ସ ଥିଲା, ମୁଁ ତାକୁ ଆଟାଚ୍ କରୁଛି। ଆପଣ ଚାହିଁଲେ ନୂଆ ବିଡ଼୍ସ ମଧ୍ୟ ନେଇପାରିବେ। ବହୁତ କଲର୍ର ବିଡ଼୍ସ ମଧ୍ୟ ଆସୁଛି। ଏହିଭଳି ଭାବେ ଆମେ ବିଡ଼୍ସ ଆଟାଚ୍ କଲା ପରେ ଏଥିରେ ଆମେ ଲଟକନ୍ ଗୁଡ଼ିକୁ ଲଗାଇଦେବା ଏବଂ ଏହାକୁ ଟଙ୍ଗେଇବା ପାଇଁ କିଛି ଉଲ୍ର ଗୋଟେ ଖଣ୍ଡ ନେଇ ଆଧରେ ଲଗାଇଦେବା ଏବଂ ଲାଷ୍ଟରେ ଆମେ ଉଲ୍ର ଖଣ୍ଡ ଯେଉଁଠି ଲଗେଇଛୁ ଟଙ୍ଗାଇବା ପାଇଁ ସେଠି ଗୋଟିଏ ଫୁଲ ଏବଂ ଆମର ଲାଷ୍ଟ ଲଟକନ୍ରେ ଗୋଟିଏ ଫୁଲ ଲଗାଇଦେବା। ଏବଂ ଦେଖନ୍ତୁ, ଆମର ଏଇ ସୁନ୍ଦର ଘର ସଜା ଜିନିଷଟି କିଭଳି ଭାବେ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।